ସହରରେ ବୁଲୁଛନ୍ତି ଜଙ୍ଗଲୀ ପଶୁ, ଭୟରେ ଅଞ୍ଚଳବାସୀ। ଗଛରେ ଚଢ଼ି ମହୁ ଖାଉଛନ୍ତି, ଘରେ ପଶି ଧାନ ମଧ୍ୟ ଖାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ସହରରେ। ଭୁବନ ସହର ମଧ୍ୟରେ ସନ୍ଧ୍ୟା ହେଲେ ଆରମ୍ଭ ହେଉଛି ଜଙ୍ଗଲି ହାତୀ ଏବଂ ଭାଲୁମାନଙ୍କର ଆତଙ୍କ। ସହର ମଧ୍ୟରେ ଥିବା ଡାକବଙ୍ଗଳା ପରିସର ମଧ୍ୟରେ ପଶି ଏକ ଗଛ ଉପରେ ଚଢ଼ି ଭାଲୁ ମହୁ ଖାଉଥିବାର ଭିଡ଼ିଓ ଉତ୍ତୋଳନ କରିଛନ୍ତି। ସେହିଭଳି ୱାର୍ଡ ନମ୍ବର 2 କୋଲ୍ଧ ସାହି ମଧ୍ୟରେ ପଶି ଗୋଟିଏ ଦନ୍ତା ହାତୀ ଧାନ ଖଳାରୁ ଧାନ ଖାଇବା ସହିତ ବ୍ୟାପକ ନଷ୍ଟ ମଧ୍ୟ କରିଛି। ବିଗତ କିଛି ଦିନରୁ ବଜାର ମଧ୍ୟରେ ଜଙ୍ଗଲ ଜନ୍ତୁଙ୍କ ବିଚରଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବା ସହିତ ଭୁବନ ବନ ବିଭାଗର ନିଷ୍କ୍ରିୟତା ଉପରେ ପ୍ରଶ୍ନ କରିଛନ୍ତି। ଏକ ବିବାହ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଲ୍ୟାଣ ମଣ୍ଡପକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। ଯଦିଓ କାହାର କିଛି କ୍ଷତି ହୋଇନାହିଁ, ତେବେ ଅଞ୍ଚଳରେ ବ୍ୟାପକ କ୍ଷତି କରିଛି ଏହି ଗୋଠଛଡ଼ା ଦନ୍ତା ହାତୀ। ବିବାହ ଶୋଭାଯାତ୍ରା ପରେ ଗୋଠଛଡ଼ା ଦନ୍ତାଟି କଲ୍ୟାଣ ମଣ୍ଡପକୁ ପ୍ରବେଶ କରିଥିଲା, ଯାହାକୁ ନେଇ ବେଶ କିଛି ସମୟ ଲୋକେ ଛାନିଆ ହୋଇ
SafeMusicList.com, royalty-free music for marketing and promotional videos.
ଯାହାକୁ ନେଇ ବେଶୀ କିଛି ସମୟ ଲୋକେ ଛାନିଆ ହୋଇଯାଇଥିଲେ। ପରେ ହାତୀଟି ବ୍ରାହ୍ମଣୀ ନଦୀ ପାର ହୋଇ ଷଡ଼ଙ୍ଗୀ ଅଞ୍ଚଳକୁ ଚାଲି ଯାଇଥିଲା।
ସାରେ 3ଟା ରାତିରେ ପଶିଲା। ସେଠୁ ଆମେ ଜାଣିନୁ, ସେ ଖାଲି ହୋର ମାର ହେଇକି ଆଉଛନ୍ତି। ଆମେ ଜାଣିନୁ, ଆମେ ମାନେ କ'ଣ ତଡ଼ୁଛନ୍ତି, କ'ଣ କରୁଛନ୍ତି। ଆସିକି ଯେତେ ଫରେଷ୍ଟ ଆମ ଦୁଆର ମୁହଁରେ ଟର୍ଚ ମାରିକି ଆମକୁ ଉଠେଇଲା। ଆମ ପିଲା ଛୁଆ ଧରିକି ଉନିଆ ଘରକୁ ପଳେଇଲି। ଦେଖିଲି ଯେ ହାତୀ ଏଠି ଧାନ ଖାଉଛି। ଆଉ କ'ଣ କହିବି? ହେଇ ଘରେ ପଶୁଥିଲା, ମାନେ ଜରି ଟେକୁଥିଲା। ଆମ ପିଲା ହଁ ହାତୀ ପଶିଲା ବୋଲି ଛାନିଆରେ ପଡ଼ି ହାଣ୍ଟୁରିକି ଯାଇକି ଆଣ୍ଠୁ ଗଣ୍ଠି ସବୁ ଛିଡ଼ି ଯାଇଛି। ତାର ସାରେ 10ଟା ଭଳିଆ ଧାନ ଖାଇଯାଇଛି।
ଭୁବନ ୱାର୍ଡ ନମ୍ବର 1। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମାନେ ଭୁବନ ସହର ମଧ୍ୟରେ ହେଉଛି ଡାକ ବଙ୍ଗଳା। ଡାକ ବଙ୍ଗଳା ଭିତରେ ବସୁଛି ଭାଲୁ। ରାତ୍ରି 1 ଭିତରେ ଭାଲୁ ଗଛ ଆସିଲା, ଗଛ ଉପରେ ଚଢ଼ିଲା, ମହୁ ଖାଇଲା। ମୁଁ ଏଥିରେ ବନ ବିଭାଗକୁ କହିବା ପାଇଁ ଚାହୁଁଛି, ଟିକେ ପେଟ୍ରୋଲିଂ ବ୍ୟବସ୍ଥାଟା ଟିକେ ଯଥା ସମ୍ଭବ ଆପଣଙ୍କ ଦ୍ୱାରା ଟିକେ ଯଦି ଟିକେ କଡ଼ା କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଏଠି ଲୋକ ଟିକେ ସୁରକ୍ଷିତ। କାଲି ହାତୀ ପଶିଲା, ଆଜି ଭାଲୁ, ତାପରେ କେତେବେଳେ ବାଘ ପଶିବ। ଏଠି କରାଯିବ କ'ଣ? ଯଦି ଭାଲୁ ପଶିକି ମହୁ ଖାଇପାରୁଛି, ତାହେଲେ ମଣିଷକୁ ମାରିବା ପାଇଁ କେତେ ବାଟ ଯିବ?